ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆଜି ପଶ୍ଚିମବଙ୍ଗର ତିନୋଟି ବିଧାନସଭା ଆସନରେ ଉପନିର୍ବାଚନ। ଭବାନୀପୁର, ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ହେଉଛି ଭୋଟ ଗ୍ରହଣ। ଭବାନୀପୁର ଆସନରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ହାରିଥିଲେ ମମତା। ଏହାପରେ ସେ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା ତିବ୍ରିୱାଲ। ତୃଣମୂଳ କଂଗ୍ରେସ ବୁଥ୍ କବ୍ଜା କରୁଥିବା ନେଇ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ମମତା ଏହି ଆସନରୁ 2011 ଏବଂ 2016ରେ ପୂର୍ବରୁ ବିଜୟୀ ହୋଇଥିଲେ।
देखिए, इसमें दो तरह की चीज़ें हैं। बेसी परसेंटेज दिखाने के लिए अगर फेक वोटिंग ये लोग करा लेते हैं, जैसे कि बहुत प्रमाण में लड़के बशीरहाट, मोमिनपुर ये सब जगह आए हुए हैं बाहर से, तो फिर परसेंटेज का जो बात है उस पर आप ज़्यादा ठहर नहीं पाइएगा। लेकिन अगर जेन्युइन वोटर्स वोट देते हैं, ज़्यादा परसेंटेज बढ़ता है, तो 100% वो हमारे फेवर में जाएगा।
ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଜାତୀୟ ରାଜପଥ 26 ଲୁହୁରାପାଲି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଶିଶକଲା ଗାଁର ମିଠା ବ୍ୟବସାୟୀ ସୁବଳ ସାହୁ, ବଡ଼ମୁଡ଼ିଆ ମାଝୀ ଦେବାଶିଷ ସାହୁ ଅଟୋ ଯୋଗେ ଶିଶିକଲାରୁ କୁଇକେଡ଼ା ବଜାରକୁ ମିଠା ବିକ୍ରି ପାଇଁ ଯାଉଥିଲେ। ଏହି ସମୟରେ ଜାତୀୟ ରାଜପଥ 26 ଲୁହୁରାପାଲି ନିକଟରେ ବଲାଙ୍ଗୀର ପଟୁ କଳାହାଣ୍ଡିକୁ ଏକ ମାଲ ବୋଝେଇ ଟ୍ରକ୍ ଆସୁଥିବା ବେଳେ ଅଟୋ ଏବଂ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତକୁ ସଇଁତଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ ହଷ୍ଟେଲରେ ତୃତୀୟ ବର୍ଷ ଛାତ୍ରଙ୍କୁ ରେଗିଂ ଅଭିଯୋଗରେ ଘଟଣାରେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାରେ ସମ୍ପୃକ୍ତ ସମୁଦାୟ 12 ଜଣ ଛାତ୍ରକୁ ରଷ୍ଟିକେଟ୍ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ରକୁ 2 ବର୍ଷ ପାଇଁ କଲେଜରୁ ରଷ୍ଟିକେଟ୍ କରାଯାଇଥିବା ବେଳେ ଅନ୍ୟ ଜଣକୁ 1 ବର୍ଷ ପାଇଁ ରଷ୍ଟିକେଟ୍ କରାଯାଇଛି। ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ତଦନ୍ତ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 22 ତାରିଖ ରାତିରେ ଜଣେ ତୃତୀୟ ବର୍ଷ ଛାତ୍ରକୁ ରାଗିଂ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଲଗାଣ ବର୍ଷା ଫଳରେ ବଢ଼ୁଛି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ବାଲେଶ୍ୱର ଜଳକା ନଦୀର ଜଳସ୍ତର। ବସ୍ତାର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.77 ମିଟରରେ ପ୍ରଭାବିତ ହେଉଛି। ସେପରି ବଢ଼ୁଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 6.97 ମିଟର ଉପରେ ପ୍ରଭାବିତ ହେଉଛି। ଗତକାଲିଠୁ ବର୍ଷା ଲାଗି ରହିଥିବାରୁ ନଦୀର ଜଳସ୍ତର ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି। ନଦୀ ଫୁଲୁଥିବାରୁ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟଜିତ, ଜଳକା ପୁଣି ଚିନ୍ତା ବଢ଼ିଲାଣି।
ଦେଖନ୍ତୁ ଆମେ ଯେଉଁ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ ଯଦି ସକାଳ ସୁଦ୍ଧା ଯେଉଁ ତଥ୍ୟ ଦେଖିବା ତାହେଲେ ସୁବର୍ଣ୍ଣରେଖାରେ 6.97 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି ଜଳସ୍ତର, ଯାହାର ବିପଦ ସଂକେତ ହେଉଛି 10.36 ଏବଂ ସତର୍କ ସଂକେତ ହେଉଛି 9.45 ମିଟର। ସେଭଳି ଭାବରେ ଜଳକା ଯଦି ଦେଖିବା, ଜଳକା ବିପଦ ସଂକେତ ଟପିଛି। ଜଳକାର 5.50 ମିଟର ହେଉଛି ବିପଦ ସଂକେତ ମଥାନୀଠାରେ ଏବଂ ବର୍ତ୍ତମାନ ଜଳସ୍ତର ଅଛି 5.77 ମିଟର। ସେଭଳି ଭାବରେ ଯଦି ଦେଖିବା ବୁଢ଼ାବଳଙ୍ଗ 3.10 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାର ବିପଦ ସଂକେତ 8.13 ମିଟର। ଏବଂ ସୁବର୍ଣ୍ଣରେଖାର ଜାମଶୋଳା ଘାଟ କଥା ଯଦି ଦେଖିବା, ଜାମଶୋଳା ଘାଟରେ ବର୍ତ୍ତମାନ 46 ମିଟରରେ ଜଳସ୍ତର ପ୍ରବାହିତ ହେଉଛି, ଯାହାର ବିପଦ ସଂକେତ ହେଉଛି 49.16 ମିଟର। ତେଣୁ ଗୋଟେ ପକ୍ଷ କହିବା ଯଦି ଜଳକା ଏବଂ ସୁବର୍ଣ୍ଣରେଖା ଏଇ ଦୁଇଟି ନଦୀର ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା, ଯାହାକୁ ନେଇ ପ୍ରସ୍ତୁତି ମଧ୍ୟ ଯେଉଁ ପ୍ରଶାସନ କରିଥିଲା ଏବଂ ଗତକାଲି ମୁଣ୍ଡଳିରୁ 23 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଉତ୍ତର ଓଡ଼ିଶାରେ ଏବଂ ସେମାନେ ମଧ୍ୟ ନଜର ରଖିଛନ୍ତି।
ନିଶ୍ଚିତ ଜଳକାର ଜଳସ୍ତର ବୃଦ୍ଧି ପାଉଛି। ଏହାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଓଡ୍ରାଫର ଦୁଇଟି ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସେମାନେ ମଧ୍ୟ।
ଏନ୍ଡିଆର୍ ଟିମ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବୁଲେଟିନ୍ ସମୟ ହୋଇଛି ବ୍ରେକ୍ର।